କୋରେଇ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତ କାର୍ଯ୍ୟାଳୟ ଗୃହ ସମ୍ମୁଖରେ ଦୀର୍ଘ ବର୍ଷ ହେଲା ଝାଟିମାଟି ଚିରା ପାଲ ଟଣା ଚାଳ ଛାଉଣି ଘରେ ବସବାସ କରୁଛନ୍ତି ଗରିବ ଗୁରୁବା ଶ୍ରେଣୀର ବାଇନ ହାତୀଙ୍କର ପରିବାର। ସରକାରଙ୍କ ମାଳମାଳ ଜନହିତକର ଯୋଜନାଗୁଡ଼ିକ ପାଇବାରୁ ବଞ୍ଚିତ ରହିଛନ୍ତି ବାଇନ ହାତୀଙ୍କ ପରିବାର। ତେବେ ଏଠାରେ ଏହି ହାତୀ ପରିବାରର ବୁଝାଉଥିବା ଚାରିଜଣଙ୍କ ଦୁଃଖ ଜୀବନ ବିତାଉଥିବା ଦୃଶ୍ୟ ପ୍ରମାଣ କରୁଛି ଯେ ମୁକୁନ୍ଦପୁର ପଞ୍ଚାୟତରେ ସରକାରଙ୍କର ବ୍ଲକ ପ୍ରଶାସନିକ କଳର ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ କେତେ ସଫଳତାର ଶିଖର ଛୁଇଁପାରିଛି। ଏହି ହାତୀ ପରିବାର ବାସଗୃହ ପାଇଁ ବିଜୁଳି ଆଲୋକ ବଲ୍ବ ଜଳିବା ଯେପରି ସ୍ୱପ୍ନ ସଦୃଶ, ସେପରି ସରକାରଙ୍କ ଯୋଜନାଗୁଡ଼ିକ ପାଇବା ମଧ୍ୟ ସାତ ସପନ ବୋଲି ହାତୀ ପରିବାର ଓ ପାଖ ପଡ଼ିଶାମାନେ ପ୍ରକାଶ କରିଛନ୍ତି। ଏହି ପରିବାରର ଘର ସମ୍ମୁଖରେ ଥିବା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଦିନରେ ଜଳୁଛି ବିଜୁଳି ଆଲୋକବତୀ, କିନ୍ତୁ ଗରିବ ହାତୀ ପରିବାର ସଞ୍ଜ ହେଲେ ଅନ୍ଧାର ଭିତରେ ଜୀବନ କାଟୁଥିବା କଥା ବଡ଼ ନିନ୍ଦନୀୟ ବୋଲି ସାଧାରଣ ଜନତାମାନେ ଜଣାଇଛନ୍ତି। ତେଣୁ ଏପରି ପରିସ୍ଥିତିରେ ଜୀବନ ବିତାଉଥିବା ଏହି ଗରିବ ଗୁରୁବା ହାତୀ ପରିବାରର ସମସ୍ୟା ପ୍ରତି ବ୍ଲକ ପ୍ରଶାସନିକ କଳର ଅଧିକାରୀ ବାବୁ ମହୋଦୟମାନେ ଦୃଷ୍ଟି ଦେଇ ଉକ୍ତ ପରିବାରର ଘର ପାଇଁ ଆଲୋକବତୀ ଜଳାଇବା ପାଇଁ ବିଜୁଳି ସଂଯୋଗ ଏବଂ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ଯୋଗାଇ ଦିଆଯାଉ ବୋଲି ଏଠାରେ ସାଧାରଣ ଜନତାମାନେ ଦାବି କରିଛନ୍ତି।
ଆମ ପାଇଁ କିଛି ନାହିଁ। ସରକାର ସବୁ କିଛି ସମସ୍ତଙ୍କ ପାଇଁ ଯୋଜନା ଦେଉଛି, କିନ୍ତୁ ଆମ ପାଇଁ କିଛି ନାହିଁ। ଜରିପାଲ ପକେଇକିନି ରହୁଛୁ, ଖଟିନେ ଖାଉଛୁ। ଲାଇନ୍ ଫାଇନ୍ ଆମ ପାଇଁ କିଛି ନାହିଁ।
ଆଜ୍ଞା, ମୁଁ ତ ଏଇ କାଠ ଚିରିନେ ମୋର କାଠ ମୋର ଦୁଃଖ। କାଠ କିଏ ଚିରିମି? ଯଦି କେଉଁଠି 2 ଖଣ୍ଡ କାଠ ଆଣିକି ଚିରିମି, ସେତିକରେ ଯାହା ପ୍ରତିପୋଷଣ ହେଉଛି, ନହେଲେ ଫେରେ ଉପାସ। ଏଇଠି କାଠ ନେଇ ସରିଯାଇଛି, ଏଇ ଦୁଃଖ କଷ୍ଟରେ ଚଳୁଛି। ଆଉ ମୋ ନାଗି କିଛି ଅନୁଦାନ କୌଣସି ନାହିଁ, ସହାୟତା ସରକାର କି କୌଣସି ନାହିଁ କିଛି। ଏଇ ତ ହଇରାଣ ହେଉଛୁ, ଆଉ କ'ଣ କିଛି ଆମ ନାଗି ବ୍ୟବସ୍ଥା କିଛି ନାହିଁ। କିଛି ଯଦି ସାହାଯ୍ୟ କରନ୍ତେ, ଯାହାନେ ଗୋଟେ ସୁବିଧା ବାଟକୁ ଚଳନ୍ତୁ।
ବହୁତ ଦିନ ହେଲା ଏଠି ଘର କରି ରହିଲାଣି, କିନ୍ତୁ ଏଠି ଲାଇନ୍ ଖଣ୍ଡେ ତା ପାଇଁ ନାହିଁ କି ଘର ଖଣ୍ଡେ ନାହିଁ। ତେଣୁ ସରକାର ଲାଇନ୍ ଏଠି ଜଳୁଥିବା ସତ୍ତ୍ୱେ ଲାଇନ୍ ଏଇ ବାଟେ ଯାଇଛି, କିନ୍ତୁ ତାଙ୍କୁ ଗୋଟେ ଲାଇନ୍ ଯୋଗାଇ ଦିଆହେଇନି, ଘର ଖଣ୍ଡେ ଯୋଗାଇ ଦିଆହେଇନି।